ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଶା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ବହୁତ ଗୁଡ଼ିଏ ନିଯୁକ୍ତି ଆସିଯାଇଅଛି। ଏଥିରେ ଉଭୟ ମହିଳା ଏବଂ ପୁରୁଷ ପିଲାମାନେ ଆବେଦନ କରିପାରିବେ। ଏଥିରେ ଭଲ ଦରମା ରହିଛି। ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପିଲାମାନେ ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଏଥିରେ ଆପ୍ଲିକେସନ୍ ଫି କିଛି ନାହିଁ, ତେଣୁ ଆପଣଙ୍କୁ କୌଣସି ପ୍ରକାର ଫି ଦେବାକୁ ପଡ଼ିବ ନାହିଁ। ଯଦି ଆପଣ ଏହି ପୋଷ୍ଟଟିକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି। ସେଥିଯୋଗୁଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ନୂଆ କରି ଆସିଛନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ନ୍ୟୁଜ୍ ଗୁଡ଼ିକ ଆପଣଙ୍କୁ ମିଳିପାରିବ ଏବଂ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ, ଓଡ଼ିଶା ପୋଲିସ କନଷ୍ଟେବଲ ରିକ୍ରୁଟମେଣ୍ଟ ବହୁତ ଗୁଡ଼ିଏ ପୋଷ୍ଟ ଆସିଛି, ଯେଉଁଟାକି 4790 ଗୋଟି ପୋଷ୍ଟ ଆସିଯାଇଛି। ଷ୍ଟେଟ୍ ସିଲେକ୍ସନ ବୋର୍ଡ, ଓଡ଼ିଶା ପୋଲିସ, କଟକ ତରଫରୁ ଏହି ଭ୍ୟାକେନ୍ସିଟି ଆସିଯାଇଛି। ଏଥିରେ ଆପଣ ଦେଖନ୍ତୁ, ନମ୍ବର ଅଫ୍ ଭ୍ୟାକେନ୍ସି ହେଉଛି 4790। ଏଥିରେ ଶେଷ ତାରିଖ ରହିଛି 21/1/2023। ଆପଣ ଏଠାରେ ଦେଖିପାରୁଥିବେ, ଅଲ୍ ଓଡ଼ିଶା ଡିଷ୍ଟ୍ରିକ୍ଟ ପିଲାମାନେ ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଏହି ଜବ୍ଟି ପରମାନେଣ୍ଟ ଜବ୍ ଅଟେ। ଯଦି ଆପଣ ଏହି ପୋଷ୍ଟଟିକୁ ପାଉଛନ୍ତି, ତେବେ ଆପଣଙ୍କୁ ଅଲ୍ ଓଡ଼ିଶାରେ ପ୍ଲସ୍ ପୋଷ୍ଟିଂଟି ମିଳିପାରିବ। ଜବ୍ ଲୋକେସନ ମଧ୍ୟ ଅଲ୍ ଓଡ଼ିଶା ଅଟେ। ଏଥିରେ ଦେଖନ୍ତୁ, ଜେଣ୍ଡର କ'ଣ ରହିଛି ନା ଉଭୟ ମହିଳା ଏବଂ ପୁରୁଷ ପିଲାମାନେ ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଆପଣ ଦେଖନ୍ତୁ, ଏଥିରେ ଷ୍ଟେଟ୍ ସିଲେକ୍ସନ ବୋର୍ଡ ତରଫରୁ ଓଡ଼ିଶା ପୋଲିସ କନଷ୍ଟେବଲର ରିକ୍ରୁଟମେଣ୍ଟ ଆସିଛି। ଏଥିରେ ଅନରିଜର୍ଭ ରହିଛି 2875, ଯେଉଁଥିରେ କି ଓମେନ୍ସ କ୍ୟାଣ୍ଡିଡେଟଙ୍କ ପାଇଁ 958 ଗୋଟି ପୋଷ୍ଟ ରହିଅଛି। ସେହିପରି SEBC ପାଇଁ 19 ଗୋଟି ରହିଛି, ଓମେନ୍ଙ୍କ ପାଇଁ 6 ଗୋଟି ରହିଛି। ସେହିପରି ସେଡ୍ୟୁଲ କାଷ୍ଟ ପାଇଁ 673 ଆସିଛି, ଯେଉଁଟାକି ଓମେନ୍ଙ୍କ ପାଇଁ 224 ଗୋଟି ଭ୍ୟାକେନ୍ସି ରହିଛି। ସେହିପରି ଏସ୍ଟିଙ୍କ ପାଇଁ 1223, ଯେଉଁଟାକି ଓମେନ୍ଙ୍କ ପାଇଁ 407 ରହିଛି। ଟୋଟାଲ ଭ୍ୟାକେନ୍ସି ରହିଛି 4790। ଏଥିରେ ଆପଣ ଦେଖିପାରୁଥିବେ, ପେ ସ୍କେଲ୍ ମଧ୍ୟ ଦେଇଛି, ଯେଉଁଟାକି ଆପଣ ଯଦି ଏଇ ପୋଷ୍ଟ ପାଉଛନ୍ତି, ତାହେଲେ ଆପଣଙ୍କର ଷ୍ଟାର୍ଟିଂ ସାଲାରୀ ହେଉଛି 21,700ରୁ ଆରମ୍ଭ କରି 69,100 ଟଙ୍କା ପର୍ଯ୍ୟନ୍ତ ମାସିକ ଆପଣଙ୍କୁ ଦରମା ମିଳିପାରିବ। ଏଥିରେ ଏଲିଜିବିଲିଟି କ'ଣ ରହିଛି? ଏଥିରେ ଆପଣ ଯଦି +2 ପାସ୍ କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଚାଲନ୍ତୁ ଏବେ ଏଜ୍ ଲିମିଟ୍ ବିଷୟ ଦେଖିବା। ଏଥିରେ ଦେଖନ୍ତୁ, ମିନିମମ୍ ବୟସ ହେଉଛି 18 ବର୍ଷ, ମ୍ୟାକ୍ସିମମ୍ ବୟସ ରହିଛି 23 ବର୍ଷ। ତା ସହିତ ଏଜ୍ ରିଲାକ୍ସେସନ ମଧ୍ୟ ରହିଛି। OBC ପାଇଁ 3 ବର୍ଷ, SC ST ପାଇଁ 5 ବର୍ଷ ରହିଛି। ଏଥିରେ ଦେଖନ୍ତୁ, ଆପ୍ଲିକେସନ ଫି କିଛି ନାହିଁ, ଯୋଉଟାକି ଜେନେରାଲି ହୁଅନ୍ତୁ କିମ୍ବା EWS ହୁଅନ୍ତୁ କିମ୍ବା OBC ହୁଅନ୍ତୁ, ସମସ୍ତଙ୍କ ପାଇଁ କୌଣସି ପ୍ରକାର ଫିସ୍ ଦେବାକୁ ପଡ଼ିବ ନାହିଁ। ଫିଜିକାଲ ଷ୍ଟାଣ୍ଡାର୍ଡ କ'ଣ ରହିଛି ନା ଏଥିରେ ଜେନେରାଲ କିମ୍ବା SEBC ହୋଇଥିଲେ, ଯଦି ମେଲ୍ କ୍ୟାଣ୍ଡିଡେଟ୍ ଥିବେ, 168 ସେଣ୍ଟିମିଟର ହାଇଟ୍ ଦରକାର ପଡ଼ୁଛି ଆଉ ଜେନେରାଲ SEBC women ଥିଲେ 158 ସେଣ୍ଟିମିଟର ହାଇଟ୍ର ରହିଛି। ସେହିପରି SC ST mail ହୋଇଥିବେ 163, SC ST women ହୋଇଥିଲେ 153 ସେଣ୍ଟିମିଟର ହାଇଟ୍ ରହିଛି। ସେହିପରି ୱେଟ୍ କ'ଣ ରହିଛି ନା ଜେନେରାଲ SEBC ହୋଇଥିବେ ହେଲେ 55 କେଜି, ଯଦି ଜେନେରାଲ SEBC women ହୋଇଥିବେ 47.5 କେଜି ରହିଛି। ସେହିପରି SC ST mail ହୋଇଥିବେ, ୱେଟ୍ କେତେ ଅଛି? 50 କେଜି ରିକ୍ୱାରମେଣ୍ଟ ରହିଛି। ସେହିପରି SC ST women ହୋଇଥିବେ ହେଲେ 45 କେଜିର ୱେଟ୍ର ରିକ୍ୱାରମେଣ୍ଟ ରହିଛି। ସେହିପରି ଚେଷ୍ଟ କ'ଣ ରହିଛି ନା ଜେନେରାଲ SEBC ହୋଇଥିବେ 79 ସେଣ୍ଟିମିଟର, ଯଦି SC ST mail ହୋଇଥିବେ 76 ସେଣ୍ଟିମିଟର ଅନଏକ୍ସପାଣ୍ଡେଡର ରିକ୍ୱାରମେଣ୍ଟ ରହିଛି। ସେହିପରି ଚେଷ୍ଟ ଏକ୍ସପାଣ୍ଡେଡର କ'ଣ ରହିଛି ନା ଏଥିରେ ଆପଣ ଦେଖିପାରୁଥିବେ, ଜେନେରାଲ ଆଣ୍ଡ SEBC ମେଲ୍କୁ 84 ସେଣ୍ଟିମିଟର ଏବଂ SC ST ମେଲ୍କୁ 81 ସେଣ୍ଟିମିଟର ରିକ୍ୱାରମେଣ୍ଟ ରହିଛି। ସାଲାରୀ ମୁଁ ଅଲରେଡ଼ି କହିସାରିଛି, ଯେଉଁଟାକି ଯଦି ଆପଣ ଏଇ ପୋଷ୍ଟ ପାଉଛନ୍ତି, ତାହେଲେ ଆପଣ 21,700 ଆରମ୍ଭ କରି 69,100 ପର୍ଯ୍ୟନ୍ତ ମାସିକ ଦରମା ମିଳିପାରିବ। ଏଥିରେ pattern of examination OMR base written ଏକ୍ଜାମଟିଏ ହେବ। ଏଥିରେ ଟୋଟାଲ ମାର୍କସ 100 ମାର୍କ ରହିଛି ଓ ଡ୍ୟୁରେସନ୍ 120 ମିନିଟ୍ସ ରହିଛି। ଏଥିରେ ଆପଣ ଦେଖିପାରୁଥିବେ, 100 ମାର୍କସ ରହିଛି, 120 ମିନିଟ୍ସ ଡ୍ୟୁରେସନ୍ ରହିଛି। ସବୁ କୋଶ୍ଚିନ୍ ଗୁଡ଼ିକ ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ହେବ। ଗୋଟିଏ ଠିକ୍ କଲେ 1 ମାର୍କ ମିଳିବ ଓ ଭୁଲ କଲେ 0.25 ମାର୍କ କଟିବ। ଏଥିରେ ଆପଣ କ୍ୱାଲିଫାଇ କଲେ physical standard and physical efficiency test କରାଯିବ। ତାପରେ ଡ୍ରାଇଭିଂ ଟେଷ୍ଟ ରହିଛି। ଯଦି ହେଭି ମୋଟର ଭେହିକେଲ ଚଳାଇଲେ ଆପଣଙ୍କୁ 5 ମାର୍କ ମିଳିବ ଏବଂ ଲାଇଟ୍ ଭେହିକେଲ ଚଳାଇଲେ 3 ମାର୍କ ଏଥିରେ ମିଳିବ। ଏଥିରେ ଆପଣ ଦେଖିପାରୁଥିବେ, ହେଭି ମୋଟର ଭେହିକଲ ଯଦି ଆପଣ ଚଲାଉଛନ୍ତି, ତାହେଲେ ଆପଣଙ୍କୁ 5 ମାର୍କ ଏକ୍ସଟ୍ରା ମିଳିବ ଆଉ ଯଦି ଲାଇଟ୍ ଭେହିକଲ ଚଳାଇବେ, ତାହେଲେ ଆପଣ 3 ମାର୍କ ଏକ୍ସଟ୍ରା ମିଳିବ, ଯେଉଁଟାକି ଅପସନାଲ ଅଛି। ଏଥିରେ ଆପଣ ଦେଖିପାରୁଥିବେ, ଫାଇନାଲ ଟେଷ୍ଟ ଅଛି, ଯେଉଁଟାକି ମେଡିକାଲ ଟେଷ୍ଟ ଅଟେ। ଏଥିରେ ଦେଖନ୍ତୁ, ରିଟେନ୍ ଏକ୍ଜାମିନେସନଟି 100 ମାର୍କ ରହିଛି, ଡ୍ୟୁରେସନ୍ 120, ଯେଉଁଟାକି ସିଲାବସ୍ ଗୁଡ଼ିକ ଆପଣ ଏଥିରେ ଦେଖିପାରୁଥିବେ, ଓଡ଼ିଆ ଲାଙ୍ଗୁଏଜ ଆସିବ, ଇଂଲିଶ ଲାଙ୍ଗୁଏଜ, ଆରିଥମେଟିକ୍, General knowledge, situational awareness, logical reasoning and basic computer knowledge ବିଷୟରେ ଏଗୁଡ଼ିକ ସବୁ ଆସିବ, ଯେଉଁଟାକି ରିଟେନ୍ ଟେଷ୍ଟରେ ଆପଣଙ୍କର ଏ ସବୁ ଗୁଡ଼ିକ ଟପିକ୍ସ କଭର କରିବାକୁ ପଡ଼ିବ। ଏଥିରେ ନେଗେଟିଭ ମାର୍କିଂ ଅଛି, ଯେଉଁଟାକି 0.25 ମାର୍କସ୍। ଯଦି ଆପଣ ଭୁଲ କରିବେ, 0.25 ମାର୍କ କଟିବ। ଏଥିରେ ଦେଖନ୍ତୁ, ମିଡ଼ିୟମ୍ ଅଫ୍ ରିଟେନ୍ ଏକ୍ଜାମଟି ଇଂଲିଶ ହେବ। ଏଥିରେ ଆପଣ ରିଟେନ୍ ଟେଷ୍ଟ କ୍ୱାଲିଫାଏ କଲା ପରେ ଆପଣଙ୍କୁ ଫିଜିକାଲ ଏଫିସିଏନ୍ସି ଟେଷ୍ଟଟି ହେବ, ଯେଉଁଟାକି ଏଥିରେ ଆପଣଙ୍କୁ ଏଥିରେ କ'ଣ ରହିଛି ନା ଯଦି ପୁରୁଷ ପିଲାମାନଙ୍କ ପାଇଁ 1.6 କିଲୋମିଟର ଦୌଡ଼ ରହିଛି। ଏଥିରେ କେତେ ସମୟ ଭିତରେ ନା 6 ମିନିଟ୍ସ 30 ସେକେଣ୍ଡସ୍ ଭିତରେ ଆପଣଙ୍କୁ କଭର କରିବାକୁ ପଡ଼ିବ। ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 1.6 kilometre 8 minutes 30 second ଭିତରେ କଭର କରିବାକୁ ପଡ଼ିବ। ସେହିପରି ପୁରୁଷ ପିଲାମାନଙ୍କ ପାଇଁ ବ୍ରଡ ଜମ୍ପ ରହିଛି, ଯେଉଁଟାକି 3.66 ମିଟର ରହିଛି, ଯେଉଁଟାକି ତିନିଟା ଆଟେମ୍ପ୍ଟରେ ଆପଣଙ୍କୁ ସକ୍ସେସଫୁଲି କଭର କରିବାକୁ ପଡ଼ିବ। ଓମେନ୍ କ୍ୟାଣ୍ଡିଡେଟ୍ ହେଉଥିବେ, ବ୍ରଡ ଜମ୍ପଟା 2.75 ମିଟର୍ସ ଭିତରେ ତିନିଟି ଆଟେମ୍ପ୍ଟ ଭିତରେ ଆପଣଙ୍କୁ ସକ୍ସେସଫୁଲି କଭର କରିବାକୁ ପଡ଼ିବ। ଏଥିରେ ଦେଖନ୍ତୁ, ରେଜିଷ୍ଟ୍ରେସନ କିପରି କରିବେ ନା ଆପଣ ଏଇ ସାଇଟ୍କୁ ଯିବେ, odishapolice.gov.inକୁ ଯିବେ, ରେଜିଷ୍ଟର କରିବେ, ସକ୍ସେସଫୁଲି ରେଜିଷ୍ଟର କରିବେ। ଏଥିରେ କଲା ପରେ ଆପଣଙ୍କୁ ଇମେଲକୁ ରେଜିଷ୍ଟ୍ରେସନ ନମ୍ବର ଏବଂ ପାସୱାର୍ଡ଼ ଆସିବ। ସେଇ ରେଜିଷ୍ଟ୍ରେସନ ନମ୍ବର ଏବଂ ପାସୱାର୍ଡ଼ ଦେଇ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ସେ ଭିତରେ ଗୋଟେ ସ୍ଲାସ୍ ଭ୍ୟୁ ଆପ୍ଲିକେସନ ବୋଲି ଦେଖିବ। ଏଥିରେ ଦେଖନ୍ତୁ, ଯେଉଁଟାକି odishapolice.gov.in ସାଇଟ୍ରେ ଏଇଟା ଆପଣ ଏଥିରେ ଆଡ଼ଭର୍ଟାଇଜମେଣ୍ଟ ଦେଇଛି। ଏଥିରେ ଦେଖିପାରୁଥିବେ, କ୍ଲିକ୍ here two apply, ଏଇଟାକୁ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲେ ପରେ ଆପଣ ଦେଖନ୍ତୁ, ଷ୍ଟାର୍ଟ ଡେଟ୍ ରହିଛି 30 ଡିସେମ୍ବର 2022 ଏବଂ ଏଣ୍ଡ ଡେଟ୍ ରହିଛି 21 ଜାନୁଆରୀ 2023। ଲଗ୍ଇନ୍ ଦେଇଛି, ରେଜିଷ୍ଟର ଦେଇଛି। ପ୍ରଥମେ ଆପଣ ରେଜିଷ୍ଟର କରିବେ, ଇମେଲ୍ ଆଇଡି ଏବଂ କନଫର୍ମ ଇମେଲ୍ ଆଇଡି ଦେବେ, ତାପରେ ପାସୱାର୍ଡ଼, କନଫର୍ମ ପାସୱାର୍ଡ଼ ଦେବେ। ଏଥିରେ ମୋବାଇଲ ନମ୍ବର ଦେବେ, କନଫର୍ମ ମୋବାଇଲ ନମ୍ବର ଦେବେ। ତାପରେ ଏଇଟାକୁ କ୍ଲିକ୍ କରିବେ, କରିକି ରେଜିଷ୍ଟର କରିବେ। ଏତିକି ରେଜିଷ୍ଟର କଲା ପରେ ଆପଣଙ୍କର ଏଇ ଇମେଲ୍ ଆଇଡି ଯେଉଁଟା ଦେଇଥିବେ, ତାର ଇମେଲ୍ ଆଇଡିରେ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଏବଂ ପାସୱାର୍ଡ଼ ଆସିବ। ଆସିଲା ପରେ ଆପଣ ଏଇ ଲଗ୍ଇନ୍ ଅପସନକୁ କ୍ଲିକ୍ କରିବେ। ଏଥିରେ ଆପଣ ୟୁଜର ନେମ୍ ଆଉ ପାସୱାର୍ଡ଼ ଦେବେ, ଦେଇକି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କର ଷ୍ଟାର୍ଟ ଆପ୍ଲିକେସନ ବଟନଟି ଆସିବ, ସେଇ ବଟନକୁ କ୍ଲିକ୍ କରିବେ। କଲା ପରେ ଏଥିରେ ଆପଣଙ୍କର ଗୋଟେ ଗୋଟେ ଷ୍ଟେପ୍ ଆସିବ, ଯେଉଁଟାକି କ୍ୟାଣ୍ଡିଡେଟ୍ ଇନଷ୍ଟ୍ରକ୍ସନ ଦେବ, ସେଇଟା ପଢ଼ିପାରିବେ। ପୋଷ୍ଟ ସିଲେକ୍ସନ କରିବେ, ଏସବୁ ୱାନ୍ ବାଇ ୱାନ୍ କରିବେ। କଲା ପରେ ଆପଣଙ୍କର ସେଭ୍ ଆଣ୍ଡ କଣ୍ଟିନ୍ୟୁ ଅଛି ଅପସନଟାକୁ କ୍ଲିକ୍ କରିବେ। କଲା ପରେ ଏଜୁକେସନାଲ ଡିଟେଲ୍ସ ସବୁ ଆପଣ ଦେବେ। ତାପରେ ଏଗେନ୍ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବେ। ତାପରେ ଆପଣଙ୍କର ଡକୁମେଣ୍ଟ ଅପଲୋଡ଼ଟାକୁ ଆପଣଙ୍କର ଯାହା ଫଟୋ, ସିଗ୍ନେଚର, କାଷ୍ଟ ସାର୍ଟିଫିକେଟ୍ ସବୁ ଅପଲୋଡ଼ କରିବେ। ତାପରେ save and continue again click କରିବେ। କଲା ପରେ ଡିଷ୍ଟ୍ରିକ୍ଟ ଆପ୍ଲାଏଡ୍, କେଉଁ ଡିଷ୍ଟ୍ରିକ୍ଟ ଆପ୍ଲାଏ କରିବେ ସେଇଟାକୁ କ୍ଲିକ୍ କରିବେ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚଏସ୍ କରିବେ, ତାପରେ ପ୍ରିଭ୍ୟୁ କରିବେ। ତାପରେ ସେଭ୍ କଲା ପରେ ଫାଇନାଲ ଷ୍ଟେପ୍ ହେଉଛି ସବମିଟ୍ ବଟନ୍, ଯେଉଁଟାକି ଆପଣ ସବମିଟ୍ ମାରିଦେବେ। ଏଇ ସବମିଟ୍ ବଟନ୍ ମାରିଲା ପରେ ଆପଣ ଏଗେନ୍ ବ୍ୟାକ୍କୁ ଆଉ ଯାଇପାରିବେନି। ସେଥିପାଇଁ ତା ପୂର୍ବରୁ ସବୁ ଡିଟେଲ୍ ଦେଖିବେ, ତାପରେ ସବମିଟ୍ ବଟନ୍ଟିକୁ ମାରିବେ। ଏଥିରେ ଆପଣ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି ନା ଡେଟ୍ ଅଫ୍ ନୋଟିଫିକେସନ୍ କେବେ ବାହାରିଛି ନା 26/12/2022 ଏବଂ ଷ୍ଟାର୍ଟିଂ ଆପ୍ଲାଏ ଅନଲାଇନ୍ ଡେଟ୍ ହେଉଛି 30/12/2022 ଏବଂ ଲାଷ୍ଟ ଡେଟ୍ ରହିଛି ଅନଲାଇନ୍ 21/1/2023। ଚାଲନ୍ତୁ ଏବେ ନୋଟିଫିକେସନ୍ ଦେଖିବା। ଏଥିରେ ଦେଖନ୍ତୁ, ଷ୍ଟେଟ୍ ସିଲେକ୍ସନ ବୋର୍ଡ ତରଫରୁ ଓଡ଼ିଶା ପୋଲିସ କଟକ ତରଫରୁ ଆସିଛି, ଯେଉଁଟାକି ଆଡଭର୍ଟାଇଜମେଣ୍ଟ ନମ୍ବରଟି ଆପଣ ଦେଖିପାରୁଥିବେ 02/SSB dated 30/12/2022। Online application 30/12/2022, online submission ହେଉଛି 21/1/2022। ମୋଡ୍ ଅଫ୍ ଆପ୍ଲିକେସନ୍ ହେଉଛି ଅନଲାଇନ୍, ଯେଉଁଟାକି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିବାକୁ ପଡ଼ିବ। ଅନୁଗୁଳ ଡିଷ୍ଟ୍ରିକ୍ଟ, ବାଲେଶ୍ୱର ସବୁ ଡିଷ୍ଟ୍ରିକ୍ଟରେ କେତୋଟି ଭ୍ୟାକେନ୍ସି ରହିଛି, ଅନରିଜର୍ଭ କେତେ, SEBC କେତେ, SC category କେତେ, ST category, total vacancy ଏଥିରେ ଆପଣ ଦେଖିପାରିବେ। ଟୋଟାଲ ନମ୍ବର ଭ୍ୟାକେନ୍ସି ରହିଛି 4790। ଏଥିରେ ଦେଖନ୍ତୁ, ସ୍କେଲ୍ ଅଫ୍ ପେ କେତେ ରହିଛି ନା 21,700ରୁ ଆରମ୍ଭ କରି 69,100 ପର୍ଯ୍ୟନ୍ତ ଦରମା ମିଳିପାରିବ। ଏଜ୍ ଲିମିଟ୍ କ'ଣ ରହିଛି ନା ଏଥିରେ ଆପଣ ଦେଖିପାରୁଥିବେ, ମିନିମମ୍ 18 ଇୟର୍ସ ରହିଛି, ମ୍ୟାକ୍ସିମମ୍ 23 ଇୟର୍ସ ରହିଛି। 1/1/2022 ସୁଦ୍ଧା ମିନିମମ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ 23 ବର୍ଷ ମଧ୍ୟରେ ଥିବାକୁ ପଡ଼ିବ। ଏଜୁକେସନାଲ କ୍ୱାଲିଫିକେସନ କ'ଣ ରହିଛି ନା +2। ଯଦି ଆପଣ +2 ପାସ୍ କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ତା ସହିତ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି? Must be citizen of India, must be good character, should be health ମଧ୍ୟ ଯଦି ଠିକ୍ ଅଛି, ତାହେଲେ ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଏକ୍ଜାମିନେସନ ଫି କିଛି ନାହିଁ। ଏଥିରେ ଫିଜିକାଲ ଷ୍ଟାଣ୍ଡାର୍ଡ ସେଟ୍ ଅଛି, ଯେଉଁଠି ଯଦି ଆପଣ ରିଟେନ୍ ଟେଷ୍ଟ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣ ଏଇ ଟେଷ୍ଟଟିକୁ ଆପଣ ଦେଇପାରିବେ, ଯେଉଁଟାକି ଅନରିଜର୍ଭ SEBC ପାଇଁ 168 ସେଣ୍ଟିମିଟର, ୱେଟ୍ ରହିଛି 55 କେଜି, ଚେଷ୍ଟ ରହିଛି 79 ସେଣ୍ଟିମିଟର, ଏକ୍ସପାଣ୍ଡେଡ୍ ରହିଛି 84 ସେଣ୍ଟିମିଟର। ସେହିପରି ଅନରିଜର୍ଭ SEBC women ପାଇଁ 158 centimeter, 47.5 kg weight ରହିବ। ସେହିପରି SC ST men ପାଇଁ 163 centimeter, weight ରହିଛି 50 kg। ଚେଷ୍ଟ କ'ଣ ଅନଏକ୍ସପାଣ୍ଡେଡ୍ ହେଉଛି 76, ଏକ୍ସପାଣ୍ଡେଡ୍ ହେଉଛି 81। ସେହିପରି SC ST women ପାଇଁ 153 ସେଣ୍ଟିମିଟର, ୱେଟ୍ ରହିଛି 45 kg ଯଦି ଅଛି, ତାହେଲେ ଆପଣ ଏଇ ଟେଷ୍ଟରେ ଆପଣ କ୍ୱାଲିଫାଏ କରିପାରିବେ। ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହିଛି, ଯେଉଁଟାକି ମେନ୍ଙ୍କ ପାଇଁ 1.6 କିଲୋମିଟର ଦୌଡ଼ ରହିଛି, ଯେଉଁଟାକି 6 minutes 30 second, 6 minute 30 seconds ଭିତରେ ଆପଣ ଏଇ ଦୌଡ଼ଟି କମ୍ପ୍ଲିଟ୍ କରିବାକୁ ପଡ଼ିବ। ସେହିପରି ଓମେନ୍ଙ୍କ ପାଇଁ 1.6 kilometer 8 minute 30 seconds ଭିତରେ ଆପଣ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସେହିପରି ମେନ୍ଙ୍କ ପାଇଁ ବ୍ରଡ୍ ଜମ୍ପ 3.66 meter ତିନୋଟି ଆଟେମ୍ପ୍ଟ ମଧ୍ୟରେ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସେହିପରି ଓମେନ୍ଙ୍କ ପାଇଁ ବ୍ରଡ୍ ଜମ୍ପ 2.75 meter ରହିଛି, ଯେଉଁଟାକି ତିନୋଟି ଆଟେମ୍ପ୍ଟ ମଧ୍ୟରେ ଆପଣ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତା ସହିତ ଆପଣ ଡ୍ରାଇଭିଂ ଟେଷ୍ଟ ଯଦି, ଏଇଟା ଅପସନାଲ, ଯେଉଁଟାକି ଆପଣ ଯଦି ଜାଣିଛନ୍ତି, ଯଦି କରିପାରିବେ, ତାହେଲେ ଆପଣଙ୍କୁ 5 ମାର୍କସ୍ ମିଳିବ। ହେଭି ମୋଟର ପାଇଁ 5 marks, light motor vehicle ପାଇଁ 3 3 ମାର୍କ ଆପଣଙ୍କୁ ଏକ୍ସଟ୍ରା ମିଳିପାରିବ। ଏସବୁ ହେଲା ପରେ ଫାଇନାଲ ଏକ୍ଜାମିନେସନ ରହିଛି, ଯେଉଁଟାକି ମେଡିକାଲ ଟେଷ୍ଟ। ଏସବୁ ଠିକ୍ ଥିବାକୁ ପଡ଼ିବ, ଯେଉଁଟାକି ଆଣ୍ଠୁ, ଗଣ୍ଠି, ଗୋଡ଼, vein, squint eye, poor vision, colour blindness, inability to flex finger properly, ଏସବୁ ଟେଷ୍ଟ କରାଯିବ। ଏ ମେଡିକାଲ ଟେଷ୍ଟ ଯଦି ଆପଣ କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣ ସିଲେକ୍ସନ ହୋଇପାରିବେ। ଏଥିରେ ଦେଖନ୍ତୁ, NCC certificate ଯଦି ଆପଣଙ୍କର ଅଛି, NCC ବି ସାର୍ଟିଫିକେଟ୍ ଥିଲେ 1 ମାର୍କ ମିଳିବ, NCC C certificate ଥିଲେ 2 ମାର୍କ ମିଳିବ। ଦେଖନ୍ତୁ, ଏଥିରେ କିପରି ଆପଣ ମାର୍କଟା ଡିଷ୍ଟ୍ରିବ୍ୟୁସନ ହୋଇଛି। ରିଟେନ୍ ଟେଷ୍ଟ ଥିଲେ 100 ମାର୍କ ମିଳିବ, NCC certificate ଥିଲେ 2 ମାର୍କ ମିଳିବ, ଡ୍ରାଇଭିଂ ଟେଷ୍ଟ ଥିଲେ 5 ମାର୍କ ମିଳିବ। ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।